ରଥଯାତ୍ରାର ଦ୍ୱିତୀୟ ଦିନରେ ବି ଓଡ଼ିଶାବାସୀଙ୍କୁ ବେହାଲ କଲାଣି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସକ୍ରିୟ ଲଘୁଚାପ ବର୍ତ୍ତମାନ ଓଡ଼ିଶାରେ ତାଣ୍ଡବ ରଚିବା ଆରମ୍ଭ କରିଛି। ଆଉ ଏହାକୁ ନେଇ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ଆସିଛି ଏକ ବଡ଼ ଚେତାବନୀ। ଆଗାମୀ 4 ଦିନ ପାଇଁ ସାରା ରାଜ୍ୟରେ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଚାରୋଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଅନେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ଓଡ଼ିଶା ଉପରେ ଏକ well marked low pressure area ସକ୍ରିୟ ରହିଛି। ଏହାର ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ ଖବର ହେଉଛି, ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗତ 24 ଘଣ୍ଟା ଭିତରେ ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ବର୍ଷାର ପରିମାଣ ଅଧିକା ରହିଥିବାରୁ ରଥଯାତ୍ରା ସମୟରେ ହୋଇଥିବା ଏହି ଲଗାତାର ବର୍ଷା ଯୋଗୁଁ ମଧ୍ୟ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଏହା ସହ ଆଇଏମ୍ଡି ପକ୍ଷରୁ ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ବରଗଡ଼ ପାଇଁ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାର ଅର୍ଥ ହେଉଛି, ଏହି ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରାୟ 10ଟି ଜିଲ୍ଲା ଯଥା ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କନ୍ଧମାଳ ଏବଂ କଳାହାଣ୍ଡି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ ଦ୍ୱାରା, ଯେଉଁଠି ମଧ୍ୟମରୁ ଭାରୀ ବର୍ଷା ସହ ବଜ୍ରପାତର ଆଶଙ୍କା ମଧ୍ୟ ରହିଛି। ତେବେ ଏହା ଭିତରେ ପାଣିପାଗ ବିଭାଗ ପକ୍ଷରୁ ଏକ ଆଶ୍ୱସ୍ତିକର ଖବର ମଧ୍ୟ ସାମ୍ନାକୁ ଆସିଛି। ଆଗାମୀ କାଲି ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ହାଲୁକା ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। କେବଳ କିଛି କିଛି ସୀମିତ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ କୌଣସି ଜିଲ୍ଲାରେ ଭାରୀ ବର୍ଷାର ବିଶେଷ ସମ୍ଭାବନା ନାହିଁ। କିନ୍ତୁ 18 ତାରିଖ ପାଇଁ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛନ୍ତି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ଏହି ସ୍ଥାନଗୁଡ଼ିକରେ କାଲି ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ବିଶେଷ କରି ଲଘୁଚାପ ପ୍ରଭାବରେ ଆଗାମୀ 4 ଦିନ ଧରି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକୁ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଚାଲନ୍ତୁ ବର୍ତ୍ତମାନ ସିଧାସଳଖ ଶୁଣିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ମୁଖ୍ୟ ଡକ୍ଟର ମନୋରମା ମହାନ୍ତି ଏହି ଲଘୁଚାପର ଗତିପଥ ଏବଂ ବର୍ଷାର ତୀବ୍ରତାକୁ ନେଇ କ'ଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛନ୍ତି।
ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ ଦେଉଛି। ଯଦି ଦେଖିବା ଗତ 24 ଘଣ୍ଟାର ରେନଫଲର ରେକର୍ଡ, ତେବେ ଆମର ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ ଜାଗାରେ ରେକର୍ଡ କରାଯାଇଛି। ଅତି ପ୍ରବଳ ବର୍ଷା ନଅଟି ସ୍ଥାନରେ ରେକର୍ଡ କରାଯାଇଛି ଏବଂ ପ୍ରବଳ ବର୍ଷା 48ଟି ସ୍ଥାନରେ ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କେଉଁଝର ଜିଲ୍ଲାଠାରେ, ଜିଲ୍ଲାର ହାଟଡିହି ଠାରେ 201, 210 millimeter। ଯଦି ସିଜନାଲ ରେନଫଲ୍ ଦେଖିବା, ତେବେ ଆମର ପୁରା ବର୍ଷା ହେଇଛି ରାଜ୍ୟରେ 446.9 millimeter, ଯାହାଫଳରେ ବର୍ତ୍ତମାନ ଆମର ପୁରା ରାଜ୍ୟରେ 17% ଏବଭ ନର୍ମାଲ ବର୍ଷା ହେଇଛି। ବର୍ତ୍ତମାନର ଯଦି ସିନାପ୍ଟିକ୍ ସିଚୁଏସନ୍ ଦେଖିବା, ତେବେ ଆମର ଲୋ ପ୍ରେସର ଏରିଆଟି ଯେଉଁଟା ନର୍ଥ ଓଡ଼ିଶା ଏବଂ ତା ପାଖାପାଖି ଜାଗାରେ ଥିଲା, ସେଇଟା ବର୍ତ୍ତମାନ ଗାଞ୍ଜେଟିକ୍ ୱେଷ୍ଟ ବେଙ୍ଗଲ ଏବଂ ସଂଲଗ୍ନ ଝାଡ଼ଖଣ୍ଡ, ନର୍ଥ ଓଡ଼ିଶା ପାଖାପାଖି ରହିଛି, ଯାହାର associated upper air cyclonic circulation 5.8 kilometer, ସମୁଦ୍ର ପତ୍ତନ ଠାରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତରିଛି, ଯେଉଁଟାକି ଦକ୍ଷିଣ ପଶ୍ଚିମକୁ ଢଳି ରହିଛି। ଆଉ ଏଇ ସିଷ୍ଟମଟି, ଏଇ ଲୋ ପ୍ରେସରଟି ଆଗାମୀ 24 ଘଣ୍ଟା ଭିତରେ ଆହୁରି ଅଧିକ ଦୁର୍ବଳ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା ଫୋରକାଷ୍ଟ, ତେବେ ପୁରା ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ କିନ୍ତୁ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ହେଇପାରେ, ଯେମିତିକି ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ହେବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। କାଲି ପାଇଁ, 18 ତାରିଖ ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବହୁତ କମିଯିବ। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେଇପାରେ। ତା ସହିତ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଇପାରେ। 19 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା। ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ହେବାର ସମ୍ଭାବନା। 20 ତାରିଖରେ ଆମର ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ଅଛି। ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ କାଁ ଭାଁ ଜାଗାରେ କିମ୍ବା ଗୋଟେ ଦୁଇଟା ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି, ତାଠୁ ହାଲକାରୁ ମଧ୍ୟମ ବର୍ଷା। କିନ୍ତୁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। 21 ତାରିଖ, 22 ତାରିଖ, 23 ତାରିଖରେ ଆମର ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ପ୍ରବଳ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସ୍କଲି ୱେଦର ରହିବ ସମୁଦ୍ର ଭିତରେ, ତା ସହିତ ପବନ ରହିବ। ପବନର ବେଗ ରହିବ 35ରୁ 45 କିଲୋମିଟର ପର ଆୱାର, ଝଟକା ପବନର ବେଗ ରହିବ 55 କିଲୋମିଟର ପର ଆୱାର। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି ଆମର ଉପକୂଳରେ ସମୁଦ୍ର ଭିତରକୁ, ଓଡ଼ିଶାର ଉପକୂଳର ସମୁଦ୍ର ଭିତରକୁ ନ ଯିବା ପାଇଁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ। ସେ ଆମର ସମୁଦ୍ର ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ତେବେ ପାଣିପାଗକୁ ନେଇ ଡକ୍ଟର ମନୋରମା ମହାନ୍ତି ଏହି ସୂଚନା ଦେଉଥିଲେ। ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ପାଣିପାଗ ଜନିତ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।